ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ସକାଳେ ଉଠିବା ପରେ କେତେ ଗ୍ଲାସ ପାଣି ପିଇବା ସବୁଠାରୁ ଭଲ ଅଟେ? ଅପସନ୍ ଏ 2ରୁ 3 ଗ୍ଲାସ, ବି ଅଧା ଗ୍ଲାସ, ସି ଗୋଟିଏ ବି ନୁହେଁ, ଡି 10 ଗ୍ଲାସ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ 2ରୁ 3 ଗ୍ଲାସ। ସକାଳେ ଉଠିବା ପରେ 2ରୁ 3 ଗ୍ଲାସ ପାଣି ପିଇବା ସବୁଠାରୁ ଭଲ ଅଟେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହାଡ଼କୁ ମଜବୁତ କରିବା ପାଇଁ ପ୍ରତିଦିନ କ'ଣ ପିଇବା ଜରୁରୀ? ଅପସନ୍ ଏ ଚା, ବି କୋଲ୍ଡ ଡ୍ରିଙ୍କସ୍, ସି ପାଣି, ଡି କ୍ଷୀର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କ୍ଷୀର। ହାଡ଼କୁ ମଜବୁତ କରିବା ପାଇଁ ପ୍ରତିଦିନ କ୍ଷୀର ପିଇବା ଜରୁରୀ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ନିଜ କୋଷଗୁଡ଼ିକୁ ନିଜେ ଠିକ୍ କରିବାର କ୍ଷମତା କେଉଁ ଅଙ୍ଗରେ ଅଛି? ଅପସନ୍ ଏ ହୃଦୟ, ବି କିଡନୀ, ସି ଫୁସଫୁସ, ଡି ଯକୃତ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଯକୃତ। ନିଜ କୋଷଗୁଡ଼ିକୁ ନିଜେ ଠିକ୍ କରିବାର କ୍ଷମତା ଯକୃତ ଅଙ୍ଗର ଅଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶରୀରକୁ ତତ୍କ୍ଷଣାତ୍ ଶକ୍ତି ପାଇଁ ପାଣିରେ କ'ଣ ମିଶାଇ ପିଇବା ଉଚିତ? ଅପସନ୍ ଏ କେବଳ ପାଣି, ବି କ୍ଷୀର, ସି ଲେମ୍ବୁ ଓ ଲୁଣ, ଡି ଚା। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଲେମ୍ବୁ ଓ ଲୁଣ। ଶରୀରକୁ ତତ୍କ୍ଷଣାତ୍ ଶକ୍ତି ପାଇଁ ପାଣିରେ ଲେମ୍ବୁ ଓ ଲୁଣ ମିଶାଇ ପିଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଜ୍ୱର କମ୍ କରିବା ପାଇଁ କେଉଁ ଗଛର ଛାଲ ବ୍ୟବହାର ହୁଏ? ଅପସନ୍ ଏ ଆମ୍ବ ଛାଲ, ବି ପିଜୁଳି ଛାଲ, ସି ବରଗଛ ଛାଲ, ଡି ସିଙ୍କୋନା ଛାଲ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସିଙ୍କୋନା ଛାଲ। ଜ୍ୱର କମ୍ କରିବା ପାଇଁ ସିଙ୍କୋନା ଗଛର ଛାଲ ବ୍ୟବହାର ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଖାଲି ପାଟିରେ ଅଧିକ କ୍ଷୀର ପିଇଲେ କ'ଣ ହୁଏ? ଅପସନ୍ ଏ ଆଖିକୁ ଦିଶିବ ନାହିଁ, ବି କିଛି ହେବ ନାହିଁ, ସି ଗ୍ୟାସ୍ ଓ ଏସିଡିଟି ହେବ, ଡି ମୁଣ୍ଡ ବ୍ୟଥା ହେବ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଗ୍ୟାସ୍ ଓ ଏସିଡିଟି ହେବ। ସକାଳୁ ଖାଲି ପାଟିରେ ଅଧିକ କ୍ଷୀର ପିଇଲେ ଗ୍ୟାସ୍ ଓ ଏସିଡିଟି ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କୋଷ୍ଠକାଠିନ୍ୟ ଦୂର କରିବା ପାଇଁ କେଉଁ ଶାଗ ଖାଇବା ଉଚିତ? ଅପସନ୍ ଏ କୋଶଳା ଶାଗ, ବି ପାଳଙ୍ଗ ଶାଗ, ସି ସଜନା ଶାଗ, ଡି ସାରୁ ଶାଗ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପାଳଙ୍ଗ ଶାଗ। କୋଷ୍ଠକାଠିନ୍ୟ ଦୂର କରିବା ପାଇଁ ପାଳଙ୍ଗ ଶାଗ ଖାଇବା ଉଚିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଖିର ଦୃଷ୍ଟି ଶକ୍ତି ବଢ଼ାଇବା ପାଇଁ କ'ଣ ଖାଇବା ଜରୁରୀ? ଅପସନ୍ ଏ ଗାଜର, ବି କଦଳୀ, ସି ପାଚିଲା ଆମ୍ବ, ଡି ଅଙ୍ଗୁର। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଗାଜର। ଆଖିର ଦୃଷ୍ଟି ଶକ୍ତି ବଢ଼ାଇବା ପାଇଁ ଗାଜର ଖାଇବା ଜରୁରୀ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପେଟର ଚର୍ବି କମାଇବା ପାଇଁ କେଉଁ ମସଲା ଭଲ ଅଟେ? ଅପସନ୍ ଏ ଜିରା, ବି ହଳଦୀ, ସି ଗରମ ମସଲା, ଡି ଲୁଣ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଜିରା। ପେଟର ଚର୍ବି କମାଇବା ପାଇଁ ଜିରା ଭଲ ଅଟେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାତିରେ ଶୋଇବା ଆଗରୁ କ'ଣ ପିଇଲେ ପେଟ ସଫା ରହେ? ଅପସନ୍ ଏ ଥଣ୍ଡା ପାଣି, ବି ହଳଦୀ କ୍ଷୀର, ସି ଉଷୁମ ପାଣି, ଡି ଚା। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଉଷୁମ ପାଣି। ରାତିରେ ଶୋଇବା ଆଗରୁ ଉଷୁମ ପାଣି ପିଇଲେ ପେଟ ସଫା ରହେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମୁଣ୍ଡ ବ୍ୟଥା ହେଲେ ଅଦା ରସ ସହିତ କ'ଣ ମିଶାଇ ଖାଇବା ଉଚିତ? ଅପସନ୍ ଏ ପାଣି, ବି ମହୁ, ସି କ୍ଷୀର, ଡି ଘିଅ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମହୁ। ମୁଣ୍ଡ ବ୍ୟଥା ହେଲେ ଅଦା ରସ ସହିତ ମହୁ ମିଶାଇ ଖାଇବା ଉଚିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଲେମ୍ବୁ ସହିତ କ'ଣ ମିଶାଇଲେ ପେଟରେ ଗ୍ୟାସ୍ ହୁଏ ନାହିଁ? ଅପସନ୍ ଏ ଚିନି, ବି ବିଟ୍ ଲୁଣ, ସି ହଳଦୀ, ଡି ମହୁ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ବିଟ୍ ଲୁଣ। ଲେମ୍ବୁ ସହିତ ବିଟ୍ ଲୁଣ ମିଶାଇଲେ ପେଟରେ ଗ୍ୟାସ୍ ହୁଏ ନାହିଁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶରୀରର ରୋଗ ପ୍ରତିରୋଧକ ଶକ୍ତି ପାଇଁ କେଉଁ ପତ୍ର ଖାଇବା ଉଚିତ? ଅପସନ୍ ଏ ତୁଳସୀ ପତ୍ର, ବି ଆମ୍ବ ପତ୍ର, ସି କଦଳୀ ପତ୍ର, ଡି ପିଜୁଳି ପତ୍ର। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ତୁଳସୀ ପତ୍ର। ଶରୀରର ରୋଗ ପ୍ରତିରୋଧକ ଶକ୍ତି ପାଇଁ ତୁଳସୀ ପତ୍ର ଖାଇବା ଉଚିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାତିରେ ଭଲ ନିଦ ପାଇଁ ଗୁଡ଼ ସହିତ କେଉଁ ପାଣି ପିଇବା ଭଲ ଅଟେ? ଅପସନ୍ ଏ ଥଣ୍ଡା ପାଣି, ବି ଉଷୁମ ପାଣି, ସି ଫ୍ରିଜ୍ ପାଣି, ଡି ଲୁଣ ପାଣି। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଉଷୁମ ପାଣି। ରାତିରେ ଭଲ ନିଦ ପାଇଁ ଗୁଡ଼ ସହିତ ଉଷୁମ ପାଣି ପିଇବା ଭଲ ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ଖାଇବା ସମୟରେ ଅଧିକ ପାଣି ପିଇବା ଅଭ୍ୟାସଟି କେମିତି? ଅପସନ୍ ଏ ଭଲ ଅଭ୍ୟାସ, ବି ଭୁଲ ଅଭ୍ୟାସ, ସି ଠିକ୍ ଅଛି, ଡି କିଛି ନୁହେଁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ମଞ୍ଜିର ସେବନ ଦ୍ୱାରା ପୁରୁଷଙ୍କ ଗୁପ୍ତ ଶକ୍ତି ଏବଂ ଷ୍ଟାମିନା ବୃଦ୍ଧି ପାଇଥାଏ? ଅପସନ୍ ଏ ଧନିଆ ମଞ୍ଜି, ବି କବାବ ଚିନି ମଞ୍ଜି, ସି କାକୁଡ଼ି ମଞ୍ଜି, ଡି ମେଥି ମଞ୍ଜି। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କବାବ ଚିନି ମଞ୍ଜି। କବାବ ଚିନି ମଞ୍ଜିର ସେବନ ଦ୍ୱାରା ପୁରୁଷଙ୍କ ଗୁପ୍ତ ଶକ୍ତି ଏବଂ ଷ୍ଟାମିନା ବୃଦ୍ଧି ପାଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖାହେବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।